ଆପଣ ଯଦି ଏହିପରି ସ୍ନାକ୍ସ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ସ୍ନାକ୍ସଟି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବଡ଼ମାନେ ମଧ୍ୟ ବହୁତ ପସନ୍ଦ କରିବେ। ଆପଣ ଏକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ।
ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଏ ରେସିପି ବନେଇବା ପାଇଁ ଆମେ ଏଇଠି ନେବା ସୋୟାବିନ ବଡ଼ି। ସୋୟାବିନ ବଡ଼ି ଆଉ ଆଳୁକୁ ନେଇକି ଆମେ ଆଜି ଏଇ ସ୍ନାକ୍ସଟି ବନେଇବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁ ନେଇଛି ଆଉ 200 ଗ୍ରାମର ସୋୟାବିନ ବଡ଼ି ନେଇଛି। ତାକୁ ଆମେ ପ୍ରଥମେ ଗରମ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ବଡ଼ି ଗୁଡ଼ିକ ପୁରା ଫୁଲି ଯାଇଛି। ଏଇଠି ଏ ବଡ଼ି ଗୁଡ଼ିକୁ ହାତରେ ଚିପୁଡ଼ିକି ପୁରା ତାର ପାଣି ଗୁଡ଼ିକ ବାହାର କରିନେବା। ବାହାର କରି ନେଇକି ୟାକୁ କ'ଣ କରିବା ନା, ଆମେ ଦରଦରା ଭାବରେ ଗ୍ରାଇଣ୍ଡ କରିବା। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇକି ସେଥିରେ ପଲ୍ସ ମୋଡ଼ରେ ରଖିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ମୁଁ ଚପରରେ ୟାକୁ ଦରଦରା କରିଦେଇଛି। ଆପଣଙ୍କ ପାଖରେ ଯଦି ଚପର ନାହିଁ ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ କରିପାରିବେ।
ଏଇଠି ମୁଁ ନେଇଯାଇଛି ଗୋଟେ ଚପର। ଚପରରେ ମୁଁ କ'ଣ କରିବି ନା, ଯେଉଁ ବତୁରା ହେଇଥିବା ବଡ଼ିକୁ 2-3 ମୁଠା ଏଇଠି ଦେଇଦେଉଛି। ଦେଇକି ତାପରେ ତାର କଭର ଦେଇଦେବି। ଦେଇକି ତାକୁ ଆମେ 5ରୁ 6 ଥର ଏମିତି ଯେଉଁ ତାର ସେ ସୂତାଟା ଟାଣିଦେଲା ପରେ ଆମର ଏଇ ସୋୟାବିନ୍ ବଡ଼ି ଗୁଡ଼ିକ ପୁରା ଦରଦରା ହେଇକି ଗୁଣ୍ଡିଆ ହେଇକି ବାହାରିଯିବ। ଆଉ ଗୋଟେ କଥା, ଆପଣ ଏଇ ସୋୟାବିନ୍ ବଡ଼ି ଗୁଡ଼ିକୁ ପୁରା ପେଷ୍ଟ କରିଦେବେନି, ପୁରା ଫାଇନ୍ କରିଦେବେନି, ଏମିତି ଦରଦରା କରିକି ବାହାର କରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଏଇଭଳି ଭାବରେ ଆମେ ଏଇଗୁଡ଼ିକୁ ସବୁ ଚପ୍ କରିବା। ଏବେ ମୁଁ ଏକୁ ଗୋଟେ ସାଇଡ଼ରେ ରଖିଦେଉଛି। ଏବେ ଆମେ କ'ଣ କରିବା ନା, ଏଇ ବଡ଼ି ଗୁଡ଼ିକୁ ଟିକେ ଫ୍ରାଏ କରିବା।
ଏଇଠି ଆମେ କ'ଣ କରିବା ନା, ଏକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ ଦେଇଦେବି 2 ଚାମଚ ଦେଶୀ ଘିଅ। ଦେଶୀ ଘିଅ ଦେଲେ ଦେଖିବେ ଏଇ ସ୍ନାକ୍ସର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ପିଆଜ। ତାକୁ ଛୋଟ ଛୋଟ କରିକି ମୁଁ ଏଠି କାଟି ଦେଇଛି। ତାକୁ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା, ଗୋଟେ ବଡ଼ ଚାମଚ ନେଇଛି କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରି କାଟିଛି। ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ଭୃସଙ୍ଗା ପତ୍ର, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ଯେଉଁ ଦରଦରା କରିକି ଚପ୍ କରିକି ରଖିଥିଲେ ସୋୟାବିନ୍ ବଡ଼ିକୁ, ତାକୁ ଦେଇଦେବା। ତାପରେ ଆମେ ମସଲା ପାଉଡ଼ର ଗୁଡ଼ିକ ଦେବା। ସେଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଅଧା ଅଧା ଚାମଚ ନେଇଛି। ଆଉ ଏଠି ନେଇଯାଇଛି ମୁଁ ଚାଟ୍ ମସଲା ଅଧା ଚାମଚ। ଆଉ ନେବେ ଲୁଣ। ଲୁଣ ଏଥିରେ ଆମର ବଡ଼ିକୁ ଯେତିକି ଦରକାର ସେତିକି ଲୁଣ ନେବେ। ଏଗୁଡ଼ିକ ସବୁ ଟିକେ ସମୟ ଆକୁ ଫ୍ରାଏ କରିବେ ଏଗୁଡ଼ିକ। ଆଉ ଗୋଟେ କଥା, ଏଇ ଯେଉଁ ବଡ଼ିକୁ ବହୁତ ସମୟ ଫ୍ରାଏ କରିବେନି, ସେମିତି ହେଲେ ବହୁତ ଟାଣ ହେଇଯିବ। ଏଇଠି ମୁଁ 2ଟା ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଚକଟି ଦେଇଛି। ସେଇ ଚକଟାରେ ଆମେ ଯେଉଁ ବଡ଼ିକୁ ଫ୍ରାଏ କରିକି ରଖିଥିଲେ, ସେ ବଡ଼ି ଗୁଡ଼ିକ ଏଇଠି ଦେଇଦେବା। ଦେଇକି ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ବେସନ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ଗୋଟେ ଚାମଚ ଦେଇଛି ମୁଁ ଧଳା ରାଶି। ଧଳା ରାଶି ଦେଲେ ଦେଖିବେ ଆମର ଏଇ ଯେଉଁ କଟଲେଟ୍ ବନିବ, ଏହାର ଟେଷ୍ଟ ବଢ଼ିଆ ଆସିବ, କ୍ରିସ୍ପ ଲାଗିବ ଆଉ ଟେଷ୍ଟ ବି ଭଲ ରହିବ। ଆଉ ଲୁଣ ଟିକେ ଦେବା ଏଇ ଆଳୁ ଆଉ ମସଲାକୁ ନେଇକି। ଆଉ ଏଗୁଡ଼ାକୁ ସବୁ ଭଲ ଭାବରେ ଚକଟିବା। ଏଥିରେ ବିଲକୁଲ ପାଣି ଦେବେନି, ଏମିତି ଖାଲିରେ ଏକୁ ଚକଟି ଦେବେ। ଚକଟି ଦେଖନ୍ତୁ କେମିତି ଏମିତି ପୁରା ଅଟା ଚକଟା ଭଳିଆ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏକୁ ଗୋଟେ ସେପ୍ ଦେବା। ସେପ୍ ଦେବା ପାଇଁ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଇଠି ଏମିତି ହାତରେ ଗୁଳା କରିକି ତାକୁ ଟିକେ ଦାବି ଦାବିକି ଗୋଟେ ରାଉଣ୍ଡ ସେପ୍ ଦେଇଦେଇଛି। ଏମିତି ଦେଇକି ସବୁଗୁଡ଼ିକ ଏଇଠି ପ୍ରସ୍ତୁତ କରି ରଖିଦେବା। ସେପଟେ କ'ଣ କରିବା ନା, ଗୋଟେ ସ୍ଲେରି ବନେଇବା। ସ୍ଲେରି ପାଇଁ ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ଆମେ ନେବା ମଇଦା। ଏଥିରେ ଆମେ କ'ଣ କରିବା ନା, ଲୁଣ ଦେବା ଏଇ ମଇଦା ଅନୁସାରେ, ଆଉ ଦେଇଦେବା କାଶ୍ମୀର ମିର୍ଚ ପାଉଡ଼ର ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ପାଣି ଦେବା। ପାଣି ଦେଇକି ଆମେ ଏକୁ ଗୋଳେଇବା। ଗୋଳେଇ ଗୋଳେଇକି ଆମେ ଏମିତି ଗୋଟେ କନସିଷ୍ଟେନ୍ସି ବନେଇବା ଯେଉଁଥିରେ କି ଆମର ଯେଉଁ ଚାମଚରେ ଏମିତି ତାର ପଛପଟେ ଆମର ଏଇ ଘୋଳଟା ଲାଗିକି ରହୁଥିବ। ଦେଖନ୍ତୁ, ମୁଁ ଏଠି ଦେଖି ଦେଉଛି। ଏଇଭଳିଆ କନସିଷ୍ଟେନ୍ସି ରଖିକି ଆମେ ଘୋଳଟା ବନେଇକି ରେଡ଼ି କରିନେବା।
ତାପରେ ଆମେ ଏବେ ଏଠି ନେଇଯିବା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକୁ ମୁଁ 3-4 ମୁଠା ନେଇଛି। ତାକୁ ଭଲ ଭାବରେ ହାତରେ ଏମିତି କ୍ରସ୍ କରିଦେବେ ଆଉ ୟାକୁ ପୁରା ଫାଇନ୍ କରିକି ପୁରା ଗୁଣ୍ଡା କରିବେନି, ଏମିତି ଦରଦରା କରିକି କ୍ରସ୍ କରିବେ। ଆଉ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲେକ୍ସ ନାହିଁ ତ ଆପଣ ବ୍ରେଡ଼୍ କ୍ରମ୍ ନେଇକି ବି ଏମିତି କରିପାରିବେ। ତାପରେ ଏଇ ଯେଉଁ କଟଲେଟ୍ ଗୁଡ଼ିକ ମୁଁ ତିଆରି କରିକି ରଖିଥିଲି, ସେଥିରୁ ଗୋଟି ଗୋଟି କରିକି ନେଇକି ଏଇ ସ୍ଲେରିରେ ପକାଇବେ। ସ୍ଲେରି ପକାଇକି ଗୋଟେ ଫୋର୍କ ସାହାଯ୍ୟରେ ତାକୁ ବାହାର କରିକି ଆଣିବେ। ଆଣିକି କର୍ଣ୍ଣଫ୍ଲେକ୍ସରେ ଉପରେ ପକାଇବେ। ଉପରେ ରଖିକି ତାପରେ ତା ଉପରେ ସବୁ କର୍ଣ୍ଣଫ୍ଲେକ୍ସ ଗୁଡ଼ିକ ଦେଇକି ତା ଚାରିପଟେ ଭଲ ଭାବରେ କର୍ଣ୍ଣଫ୍ଲେକ୍ସରେ ଏଇ ଯେଉଁ କଟଲେଟ୍ ଗୁଡ଼ିକୁ ପୁରା କୋଟ୍ କରିକି ଆମେ ରଖିଦେବା। ଏହିପରି ଭାବରେ ମୁଁ ସବୁ କଟଲେଟ୍ ଗୁଡ଼ିକୁ ଏମିତି କୋଟ୍ କରିକି ଗୋଟେ ପ୍ଲେଟ୍ରେ ରଖିଦେଉଛି।
ଏବେ ଆମେ ଏଗୁଡ଼ିକୁ ସବୁ ରେଡ଼ି କରିସାରିଲା ପରେ ଏଇ କଟଲେଟ୍ ଗୁଡ଼ିକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଯାଇଛି କୁକିଂ ଅଏଲ୍। ଆପଣ ଯେଉଁ ଅଏଲ୍ ଘରେ ବ୍ୟବହାର କରୁଛନ୍ତି, ସେଇ ଅଏଲ୍ ନେବେ। ମୁଁ ଏଠି ରାଇସ୍ ବ୍ରାନ୍ ତେଲ ନେଇଛି। ଆଉ ତେଲକୁ ଆମେ ପୁରା ହିଟ୍ କରିବା ପାଇଁ ଛାଡ଼ିଦେବା। ତେଲଟା ପୁରା ହିଟ୍ ହେଇଗଲେ ଆମେ ଏଇ କଟଲେଟ୍ ଗୁଡ଼ିକୁ ଗୋଟି ଗୋଟି କରିକି 6ରୁ 7ଟି ଗୋଟେ ବ୍ୟାଚ୍ରେ ଆମେ ପକାଇବା। ବହୁତ ଗୁଡ଼ିଏ ପକାଇଦେବେନି, ବହୁତ ଗୁଡ଼ିଏ ପକାଇଦେଲେ ଆଉ କଟଲେଟ୍ ଗୁଡ଼ିକ ଫିଟିଯିବ। ଆଉ ଏହି ସମୟରେ ଆପଣ ବିଲକୁଲ ଚାମଚ ଚଲେଇବେନି। ଟିକେ ଫ୍ରାଏ ହେଲା ପରେ ଆପଣ ଚାମଚକୁ ବୁଲେଇବେ। ଏମିତି କରିକି ତାପରେ ଦେଖନ୍ତୁ, ଏବେ ଟିକେ ମୁଁ ଏଗୁଡ଼ିକୁ ସବୁ ଏପଟ ସେପଟ କରିନେଉଛି। ଏମିତି ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଏଇ କଟଲେଟ୍ ଗୁଡ଼ିକୁ ଫ୍ରାଏ କରିବେ, ନହେଲେ ଏଗୁଡ଼ିକ ସବୁ ଫିଟିଯିବ ଆଉ କୁରକୁରା ହେବନି। ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କଲା ପରେ ଆମର କଟଲେଟ୍ ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ, ଏହିପରି ଉପାୟରେ ଏଇ କଟଲେଟ୍କୁ ବନାନ୍ତୁ, ଦେଖିବେ ଆପଣଙ୍କର କଟଲେଟ୍ ବହୁତ ବଢ଼ିଆ ବନିବ। ଆଉ ଆପଣ ଛୁଆମାନଙ୍କୁ ଦେବେ ଆଉ ଦେଖିବେ ସେମାନେ ବହୁତ ଖୁସି ହେବେ। ଆମର ଏଇଠି ଏଇ କଟଲେଟ୍ ବନିକି ପୁରା ରେଡ଼ି ହେଇଗଲା। ଆପଣଙ୍କର କଟଲେଟ୍ କେମିତି ବନିଲା ମୋତେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।